ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମ ଅବସ୍ଥିତ। ଏହିଠାରେ ବାବା ଗୋପବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ବହୁ ବର୍ଷ ଚାଲିଥିଲା। କାଳକ୍ରମେ ବାବାଙ୍କ ଦେହତ୍ୟାଗ ହୋଇଥିଲା। ସେହିଦିନଠାରୁ ତାଙ୍କ ଶିଷ୍ୟ ବାବା ପଙ୍କଜାନନ୍ଦ ପୁରୀ ମଠର ଦାୟିତ୍ୱ ପରିଚାଳନା କରିଆସୁଛନ୍ତି ଏବଂ ପରିଚାଳନା କମିଟି ହୋଇଅଛି। ସଦସ୍ୟ ସଭାପତି ବାଉରୀ ବନ୍ଧୁ, ସମ୍ପାଦକ ଧ୍ରୁବଚରଣ ଜେନା, କୋଷାଧ୍ୟକ୍ଷ ଚନ୍ଦ୍ରମଣି ବେହେରା। କମିଟିରେ 28 ଜଣ ସଦସ୍ୟ ଅଛନ୍ତି। ଆଶ୍ରମ ପାହାଡ଼ ଘେରା ମଧ୍ୟରେ ହୋଇଥିବାରୁ ବହୁ ଭକ୍ତ ସମାଗମ ହୋଇଥାନ୍ତି। ସେହିଠାରେ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ପାର୍ଶ୍ୱରେ ବହୁ ମନ୍ଦିର ଶୋଭା ପାଉଅଛି। ଏହି ମଠ ସ୍ଥାନୀୟ ବିଧାୟକ ଡକ୍ଟର ନରସିଂହ ସାହୁ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅନୁଦାନ କ୍ରମେ ମଠର ସୌନ୍ଦର୍ଯ୍ୟକରଣ ଚାଲୁଅଛି। ସ୍ଥାନୀୟ ଲୋକଙ୍କ ଗୋଟିଏ ଦୁଃଖ ହେଲା, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ପର୍ଯ୍ୟଟନ ମାନ୍ୟତା ପାଇନାହିଁ। ଦର୍ଶକ ବନ୍ଧୁ, ଥରେ ବୁଲି ଆସନ୍ତୁ ଦ୍ୱିତୀୟ କପିଳାସ, ମନ ଭରିଯିବ ଆପଣଙ୍କର। ଆଶ୍ରମକୁ ଆସିବାର ରାସ୍ତା ବଲ୍ହର ଛକଠାରୁ ସାରଙ୍ଗ, ପିତିରି, ପରମହଂସପୁର, କୁଲେଇ, ଗେଙ୍ଗୁଟିଆ, ବସୁଲେଇ, କାଡ଼ପଡ଼ା, ଅନ୍ଧାରୀଖୋଲ ଦେଇ ମନ୍ଦିରକୁ ରାସ୍ତା 25 କିଲୋମିଟର ଏବଂ ଯିବା ସମୟରେ ଦେଖିବେ ବାମ ପଟେ ବ୍ରାହ୍ମଣୀ ନଦୀ ଏବଂ ଡାହାଣ ପଟେ ରେଙ୍ଗାଲି ସୁକିନ୍ଦା କେନାଲ କୁଳୁକୁଳୁ ନାଦରେ ବହୁଅଛି। ପରଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ବିଷୟରେ ଟିକେ, ଅଲୌକିକ ବିଷୟ ଟିକେ କହିବେ।
ପୂର୍ବରୁ ତ ଆମ ଗୁରୁଦେବ ଆଉ ଗୋପବନ୍ଧୁ ଯେଉଁ ଦାସ ଥିଲେ, ସେ ଗୁରୁଦେବ ଆମର। ସେ ଆଶ୍ରମ ଚଳାଉଥିଲେ 20-30 ବର୍ଷ ତଳେ। ଆଉ ଯେତେବେଳେ ଆରମ୍ଭ ହେଲା, ମନ୍ଦିରଟି ତିଆରି ହେଇଗଲା। ମନ୍ଦିର ସରିଲା ପରେ ଏବେ ମହେଶ ସାହୁ ଆମ ରାସ୍ତାଟା ଟିକେ ଇଏ କରିକିନା ଦେଇଛନ୍ତି। ରାସ୍ତାଟା କିନ୍ତୁ ଆସିଲା ଭାରି, କିନ୍ତୁ ଆଶ୍ରମ ପର୍ଯ୍ୟନ୍ତ ଆସିନି। ଆଉ ଯେବେ ଘର ଲାଗି ବାପା ଧନ ସିଏ ବାପା ଟିକେ ଆମର ଘର ପାଇଁ ତିଆରି କରିଛନ୍ତି, ଏବେ ଲଗାଉଛନ୍ତି। କିନ୍ତୁ ଆଉ ଟିକେ କ'ଣ ସରକାର ଚାହିଁଲେ ଆମର ପଥରଗଡ଼ଟା ଟିକେ ଉନ୍ନତି ହେବ। ପଥରଗଡ଼ ଦ୍ୱିତୀୟ କପିଳାସ ଏଇଟା ଆମର ରହିଛି। ଆମ ଅଖଣ୍ଡ ନାମ ଏବେ ଚାଲିଛି, 18-19 ବର୍ଷ ହେଇଗଲା ଅଖଣ୍ଡ ନାମ ଚାଲିଛି, ଦୁଇଟା ଦୀପ ଲାଗିଛି। ନାମ ମଧ୍ୟ ପୂର୍ବରୁ ହେଉଥିଲା ବାବା ଥିବା ଅବସ୍ଥାରେ। ଏବେ ବାବା ପରେ ଅଖଣ୍ଡ ନାମ ଟିକେ ଚାଲିଛି, ଘଣ୍ଟା 2 ଘଣ୍ଟା ଚାଲିଛି, ଲାଇନ୍ ଦ୍ୱାରା ଚାଲିଛି ଆଉ କ୍ୟାସେଟ୍ ଦ୍ୱାରା।
ସ୍ଥାନୀୟ ବିଧାୟକ କ'ଣ କରିଥିଲେ?
ଏଇ ଟିକେ କାମ କରିକିନା ଆମର ଟିକେ ଯାହା କରିକିନା ଯାଇଛନ୍ତି, ଆଉ ପଡ଼ିଛି ଏତିକି ଆଉ।
ପୂର୍ବତନ ଚେୟାରମ୍ୟାନ୍ ଥିଲେ, ଆସୁଛନ୍ତି ଦେଖି?
ହଁ, ସେ ଆମର ଅକ୍ଷୟ ବେହେରା, ସେ ଆଶ୍ରମରେ କିଛି ସାହାଯ୍ୟ କରନ୍ତି, ରହିଛନ୍ତି ଆଶ୍ରମରେ ଆଉ।
ଚେୟାରମ୍ୟାନ୍ ଥିଲେ ଆଉ ମଠ ବିଷୟରେ ଅଭିଜ୍ଞତା ବହୁତ ଟିକେ, ଆ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଏଇ ପଥରଗଡ଼ ମଠଟି ଆମର ବହୁତ ପୁରାତନ। ଏଠି ଆସିଲେ ମନକୁ ଶାନ୍ତି ମିଳିଥାଏ। ଏଠି ସହଯୋଗ କରିବା ପାଇଁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତାଙ୍କର ଯୋଜନାରେ ଯେତିକି ସମ୍ଭବ ଏଠିକି ଯଥାସାଧ୍ୟ ରହିବା ପାଇଁ ଘର, ମାନ୍ୟବର ବିଧାୟକ ତାଳଚେର ବାପୁ ଭାଇ ମଧ୍ୟ ଏଠିକି ଯଥାସାଧ୍ୟ ଅର୍ଥ ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଘର କାମ ମଧ୍ୟ ଚାଲିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଆମ ଅଞ୍ଚଳ ଜନସାଧାରଣ, ଏଠି ରହିଥିବା ବାବା, ସମସ୍ତଙ୍କ ସହଯୋଗରେ ଏହି ପଥରଗଡ଼ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ସମସ୍ତଙ୍କର ମିଳିତ ସହଯୋଗ ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କଲେ ଏହି ମଠଟି ଆହୁରି ଲୋକାଭିମୁଖୀ ହୋଇପାରିବ ଏବଂ ଲୋକଙ୍କ ଲୋଚନକୁ ଆସିପାରିବ।